ସେତୁବନ୍ଧେଶ୍ୱରାୟ ନମଃ। ପଞ୍ଚଦେବ ନମୋସ୍ତୁତେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗ, ଗର୍ଭଧାରିଣୀ ମା କେମିତି ରହିବେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣ ଶ୍ରବଣ କରିଛନ୍ତି ପ୍ରହ୍ଲାଦ ଅତି ଉତ୍ତମ ସନ୍ତାନ ଜନ୍ମ ହୋଇଛନ୍ତି। କୟାଧୁଙ୍କର ବିଶେଷ ଗୁଣ ପାଇଁ ହିଁ ପ୍ରହ୍ଲାଦଙ୍କ ଭିତରେ ଦୈବୀୟ ବିଶେଷତ୍ୱ ଆସିଛି। ପୂର୍ବ ଅଧ୍ୟାୟରେ ଆପଣ ଶ୍ରବଣ କଲେ ଯେ ଗୋଟିଏ ନାରୀ ରଜୋ ଦର୍ଶନର କେତେ ଦିନ ଭିତରେ ଗର୍ଭଧାରଣ କଲେ କେମିତି ସନ୍ତାନ ଜନ୍ମ ହୁଅନ୍ତି। ତା ଭିତରେ ଆପଣ ଶୁଣିଛନ୍ତି ପ୍ରଥମ 4 ରାତ୍ରି ବର୍ଜିତ, ଏ ରାତିରେ ସମାଗମ କଲେ ନିଶ୍ଚୟ ରୋଗଗ୍ରସିତ ହେବାକୁ ହୁଏ। ପଞ୍ଚମ ରାତିରେ ଗୋଟେ ସାମାନ୍ୟ ଗୁଣ ଥିବା କନ୍ୟାଟେ ଜନ୍ମ ହେବ। ଷଷ୍ଠ ରାତିରେ ସାମାନ୍ୟ ଗୁଣ ଥିବା ପିଲାଟେ ଜନ୍ମ ହେବ, ପୁତ୍ର ପିଲା ଜନ୍ମ ହେବ। ସପ୍ତମ ରାତ୍ରିରେ ବନ୍ଧ୍ୟା ପୁତ୍ରୀ ଜନ୍ମ ହୁଏ। ଅଷ୍ଟମରେ ଧନୀ ପୁତ୍ର, ନବମ ରାତ୍ରିରେ ଧନୀ ପୁତ୍ରୀ, କିନ୍ତୁ ଦଶମ ରାତ୍ରିରେ ଅତି ଶ୍ରେଷ୍ଠ ଗୁଣବାନ ପୁତ୍ର ଜନ୍ମ ହୁଏ, ଯାହାର ଧନ ବି ଥିବ, ଗୁଣ ବି ଥିବ, ପବିତ୍ରତା ବି ଥିବ, ଆଚରଣ ବି ଥିବ, ଗୁରୁଜନଙ୍କ ପ୍ରତି ଭକ୍ତି ବି ଥିବ। କିନ୍ତୁ ଏକାଦଶ ରାତ୍ରିରେ, ରଜ ଦର୍ଶନର 11ତମ ରାତ୍ରିରେ ଯଦି ନାରୀ ଗର୍ଭଧାରଣ କରନ୍ତି, ତାହେଲେ ଗୋଟେ ସୁନ୍ଦର କନ୍ୟା ଜନ୍ମ ହେବ, ଅଥଚ ତାର ଚରିତ୍ର ବିଷୟରେ ସନ୍ଦେହ ରହିବ। ହୁଏତ ଚରିତ୍ରଗତ ତାର କିଛି ତ୍ରୁଟି ରହିଥାଇପାରେ। ଦ୍ୱାଦଶ ରାତ୍ରିରେ ଯଦି ଆପଣ ଗର୍ଭଧାରଣ କରୁଛନ୍ତି, ତାହେଲେ ଗୋଟେ ଗୁଣବାନ ପୁତ୍ର ଜନ୍ମ ହେବ, କିନ୍ତୁ ଧନ ତା ପାଖରେ ଥାଇପାରେ ନଥାଇପାରେ, କିନ୍ତୁ ଗୁଣବାନ। ତ୍ରୟୋଦଶ ରାତ୍ରିରେ ଆମ ମତ ଯେ ଗର୍ଭଧାରଣ କରନ୍ତୁ ନାହିଁ, କାରଣ ତ୍ରୟୋଦଶ ରାତ୍ରିରେ ଏମିତି ଗୋଟେ କନ୍ୟା ଜନ୍ମ ହେଇପାରେ ଯେ ଆପଣଙ୍କର ଚିନ୍ତା ବଢ଼େଇ ଦେବ। କିଛି ନା କିଛି ଏମିତି ତାର ରୋଗ ଥାଇପାରେ, ତାର ଏମିତି କିଛି ଭାଗ୍ୟରେ କିଛି ଏମିତି ଦେଖାଯିବ ଯାହାଫଳରେ ଆପଣଙ୍କୁ ସେଇ କନ୍ୟାର ଆଜୀବନ ଚିନ୍ତା କରିବାକୁ ପଡ଼ିବ, ତାର ରକ୍ଷଣାବେକ୍ଷଣ ହୁଏତ କରିବାକୁ ପଡ଼ିପାରେ, ତାର ଶରୀରରେ ଏମିତି କିଛି ଗୋଟେ ଦୋଷ ଥାଇପାରେ, ତାର ମନରେ ତାର ଭାବନାରେ କିଛି ଏମିତି ଆସିବ। ଯଦି ରଜୋ ଦର୍ଶନର ଚତୁର୍ଦ୍ଦଶ ରାତ୍ରିରେ ଗର୍ଭଧାରଣ କରାଯାଏ, ତାହେଲେ ଗୋଟେ ସଚ୍ଚରିତ୍ରବାନ ପୁତ୍ର ଜନ୍ମ ହେବେ, ବହୁତ ଉତ୍ତମ ଚରିତ୍ର, ବୀର ଯଶସ୍ୱୀ ପୁତ୍ର ଜନ୍ମ ହେବ। ଏବଂ ରଜୋ ଦର୍ଶନର ଯଦି ଷୋଡ଼ଶ ରାତ୍ରିରେ ଗର୍ଭଧାରଣ କରାଯାଏ, ତାହେଲେ ସର୍ବଜ୍ଞ ପିଲା ଜନ୍ମ ହେବ, କେବେ ପାପ ସେ ଆଚରଣ କରିବ ନାହିଁ। ଏ କଥା ସବୁ ଚରକ ସଂହିତା ଏବଂ ଗରୁଡ଼ ପୁରାଣରେ ବଡ଼ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏ କଥାକୁ ନେଇକି ଯଦି ସନ୍ଦେହ ଆସୁଛି, ଆପଣ ପରୀକ୍ଷା କରିକି ଦେଖିପାରନ୍ତି। ଯଦି ଆପଣ ୟାକୁ ବିଶ୍ୱାସ କରୁଛନ୍ତି, ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ଋଷିମୁନିଙ୍କର ବାଣୀକୁ ବିଶ୍ୱାସ କରନ୍ତି, ତାହେଲେ ଏ ନିୟମକୁ ପାଳନ କରିକି ଦେଖନ୍ତୁ, ଆପଣ ସୁଫଳ ପାଇବେ। ଆଚ୍ଛା, ଏବେ ଆଉ ଗୋଟିଏ କଥା ବି ୟା ଭିତରେ କହିକି ରଖିବା ଉଚିତ। ପୂର୍ବ କାଳରେ ସ୍ୱାମୀ ସ୍ତ୍ରୀ ସହବାସ କରିବାର ଅର୍ଥ ହିଁ ସନ୍ତାନ ଜନ୍ମ କରିବାର ଇଚ୍ଛା। ଆଉ ଗୋଟିଏ କଥା ଏ ବିଷୟରେ ମନରେ ରଖିବା ଉଚିତ। ଯେଉଁ ସମୟରେ ଋଷିମୁନିମାନେ ଶାସ୍ତ୍ର ପ୍ରଣୟନ କରିଥିଲେ, ସେ ସମୟରେ ସ୍ୱାମୀ ସ୍ତ୍ରୀ ସମାଗମର ଲକ୍ଷ୍ୟ ହିଁ କେବଳ ସନ୍ତାନ ପ୍ରାପ୍ତି ହେଉଥିଲା। ଆଉ ଗୋଟେ କଥା ଏ ବିଷୟରେ ମନରେ ରଖିବା ଉଚିତ। ଯେଉଁ ସମୟରେ ଶାସ୍ତ୍ର ଗୁଡ଼ିକ ରଚନା ହେଇଥିଲେ, ଋଷିମୁନିମାନେ ଏସବୁ କଥା ବର୍ଣ୍ଣନା କରିଥିଲେ, ସେ ସମୟରେ ସ୍ୱାମୀ ସ୍ତ୍ରୀର ସଂଯୋଗର ଏକମାତ୍ର ଲକ୍ଷ୍ୟ ଥିଲା ସନ୍ତାନ ପ୍ରାପ୍ତି। କିନ୍ତୁ ଆଜି ଯୁଗ ପରିବର୍ତ୍ତନ ହେଇଗଲାଣି। ଏବେ ସନ୍ତାନ ପ୍ରାପ୍ତିଟା ଗୌଣ ହେଇଗଲାଣି, ଶାରୀରିକ ସୁଖ ପାଇବା ହିଁ କେବଳ ମୁଖ୍ୟ ଲକ୍ଷ୍ୟ ରହିଯାଇଛି। ତେଣୁ ପ୍ରାୟ ଦେଖାଯାଉଛି ପିଲାମାନେ ବିବାହର ଅନେକ ବର୍ଷ ପର୍ଯ୍ୟନ୍ତ ସନ୍ତାନ ଜନ୍ମ କରନ୍ତି ନାହିଁ, ଯାହାଫଳରେ ପରବର୍ତ୍ତୀ ଯେଉଁ ଛୁଆ ଜନ୍ମ ହୁଏ ସେ ପ୍ରାୟ ଦୁର୍ବଳ ଛୁଆ ଜନ୍ମ ହୁଅନ୍ତି। କାରଣ ବୟସ ସମସ୍ତଙ୍କର ସରିଯାଏ। ଯେଉଁ ଶକ୍ତି, ଯେଉଁ ବୀର୍ଯ୍ୟରେ ଯେଉଁ ଶକ୍ତି, ଯେଉଁ ରଜର ଶକ୍ତି ଯାହା କମ୍ ବୟସରେ ଥାଇପାରେ, ତାହା ବୟସ ଅଧିକ ହେଇଯିବା ପରେ ସେମିତି ତାଙ୍କର ଫର୍ଟିଲିଟି ନଥାଏ, ସେମିତି ଗୁଣବତ୍ତା ଆଉ ନଥାଏ। ତେଣୁ ସନ୍ତାନ ପକ୍ଷେ ମଧ୍ୟ ତାହା ଉତ୍ତମ ନୁହେଁ, ଉଚିତ ନୁହେଁ। ଯେଉଁ ରଜୋ ଦର୍ଶନରୁ ଯେତେ ରାତି ଆପଣ ଗଣିଛନ୍ତି ଗର୍ଭଧାରଣ କରିବା ପାଇଁ, ସେତେ ରାତି ଭିତରେ ଆଉ କଦାପି ବ୍ରହ୍ମଚର୍ଯ୍ୟ ଭାଙ୍ଗିବେ ନାହିଁ, ସ୍ୱାମୀ ସ୍ତ୍ରୀ ମିଶିବେ ନାହିଁ। ରଜୋବତୀ ହେବା ପରେ ନାରୀ କ'ଣ କରିବ? ଯେଉଁ 4-5 ଦିନ ରଜ ଧର୍ମ ସେ ପାଳନ କରିକି ଏକାନ୍ତରେ ରହିବ, ଯେଉଁ 4-5 ଦିନ ସେ ରଜବତୀ ହେଇଛନ୍ତି, ସେତିକି ଦିନ ଭିତରେ ନାରୀର କର୍ତ୍ତବ୍ୟ କୌଣସି ପୁରୁଷକୁ ନ ଦେଖିବା ଉତ୍ତମ। ସେ 4 ଦିନ ମଧ୍ୟାହ୍ନରେ ଶୋଇବ ନାହିଁ। ଗର୍ଭଧାରଣ ପୂର୍ବରୁ ନାରୀ ଯେତେବେଳେ ରଜୋବତୀ ହେଇଛନ୍ତି, ସେଇ ରଜୋବତୀ ହେବାର 4 ଦିନ 5 ଦିନ ଭିତରେ କ'ଣ କ'ଣ ଆଚରଣ କରିବ, ତାହା ମଧ୍ୟ ଚରକ ସଂହିତାରେ ବର୍ଣ୍ଣନା କରାଯାଇଛନ୍ତି। ଏଇ ଯେଉଁ ରଜୋବତୀ ହେବାରୁ ଗର୍ଭଧାରଣ ଭିତରେ ନାରୀ ବଡ଼ ସତର୍କ ରହିବ, ମନରେ ଶାନ୍ତ ଭାବ ରଖିବ, ଖରାବେଳେ ଶୋଇବ ନାହିଁ। ଆଉ କ'ଣ କରିବ? ଯେଉଁ 4 ଦିନ ସେ ଅଶୁଦ୍ଧ ଅବସ୍ଥାରେ ରହିଛନ୍ତି, ସେଇ 4 ଦିନ ନିଜର ସ୍ୱାମୀକୁ ମଧ୍ୟ ମୁହଁ ନ ଦେଖେଇଲେ ଉତ୍ତମ। ଅନ୍ୟ ପୁରୁଷର କଥା ଛାଡ଼ି ଦିଅନ୍ତୁ, ନିଜ ସ୍ୱାମୀକୁ ବି ଶାସ୍ତ୍ର କହିଛନ୍ତି ନିଜ ସ୍ୱାମୀର ମୁହଁ ବି ଚାହିଁବେ ନାହିଁ। ସ୍ୱାମୀ ମଧ୍ୟ ରଜୋବତୀ ହେଇଥିବା ନିଜ ସ୍ତ୍ରୀ ଠାରୁ ଦୂର ରହିବେ, ତାଙ୍କ ହାତ ରନ୍ଧା ଖାଇବା କଦାପି ଉଚିତ ନୁହେଁ। ଏଇ ରଜୋଧର୍ମ ଭିତରେ ନାରୀ ଯଦି ଆଖିରେ କାଜଳ ଲଗାନ୍ତି, ଆଗକୁ ଗର୍ଭଧାରଣ ପରେ ଯେଉଁ ସନ୍ତାନ ଜନ୍ମ ହେବ ତାର ଆଖିରେ ମଧ୍ୟ କିଛି ଦୋଷ ଆସିପାରେ। ଯଦି ଏଇ ରଜୋଧର୍ମ ଭିତରେ ନାରୀ ଦେହରେ କିଛି ପାଉଡ଼ର ଆଦି ଲଗାଉଛନ୍ତି, କେମିକାଲ ଲଗାଉଛନ୍ତି, କୌଣସି ପ୍ରକାର ବାହ୍ୟ ବସ୍ତୁ ସବୁ ଶରୀର ଉପରେ ଲେପନ କରନ୍ତି, ଅଥବା ହଳଦୀ ଆଦି ଲଗେଇକି ଯଦି ସ୍ନାନ କରୁଛନ୍ତି ରଜୋଧର୍ମ ଭିତରେ, ଏଇ 4 ଦିନ ଭିତରେ ସାବୁନ ବା ହଳଦୀ ଆଦି ଲଗେଇକି ଯଦି ଗାଧେଇଲେ ବା ପରଫ୍ୟୁମ୍ ଆଦି ପକେଇଲେ, ତାହେଲେ ଯେଉଁ ସନ୍ତାନ ଜନ୍ମ ହେବ ତାର ଚର୍ମ ରୋଗ ଦେଖାଯିବ। ଯଦି ରଜୋବତୀ ଧର୍ମରେ ସେ ଭୋକ ସହିଲା, ଠିକ୍ ସମୟରେ ଖାଇଲା ନାହିଁ, କିମ୍ବା ଖାଇଲା ଯଦି ଅଧିକ ତେଲ ମସଲା ଚାଟ୍ ଆଦି ଖାଇଲେ, ସେ ସମୟରେ ସେ ପିଲା ଯେଉଁ ଜନ୍ମ ହେବ ତାର ପେଟରେ ବହୁତ ପ୍ରକାରରେ ପ୍ରୋବ୍ଲେମ୍ ଦେଖାଯିବ। ଏସବୁ ଚରକ ସଂହିତାରେ ଚରକ ଋଷି ବର୍ଣ୍ଣନା କରୁଛନ୍ତି, ମୁଁ ମୋ ଆଡ଼ୁ କିଛି କହୁନାହିଁ। ଆପଣ ମନେ ରଖିଥିବେ, ଶାସ୍ତ୍ରୀୟ କଥା ହିଁ କେବଳ ଆପଣଙ୍କ ଆଗରେ ଉପସ୍ଥାପନ କରିଥାଉ ଆମେ। ଏ 4 ଦିନ ବିତିବା ପରେ ଯେତେବେଳେ ସ୍ନାନ କରିବେ, ଭଲ ଭାବରେ ପରିଷ୍କାର ଭାବରେ ସ୍ନାନ କରିବା ପରେ ଧଳା ବସ୍ତ୍ର ଧାରଣ କରିବେ। ଅବଶ୍ୟ ସେଥିରେ ନାଲି ଛିଟ ରହିବା ଆବଶ୍ୟକ। ସମ୍ପୂର୍ଣ୍ଣ ଧଳା ବସ୍ତ୍ର ଗୋଟେ ସଧବା ପିନ୍ଧିବାଟା ଉତ୍ତମ ନୁହେଁ। ସମ୍ପୂର୍ଣ୍ଣ କଳା ବସ୍ତ୍ର ବି ଗୋଟିଏ ସଧବା ନାରୀ ପିନ୍ଧିବା ଉଚିତ ନୁହେଁ। ନାଲି ଛିଟ ଥିବ ଧଳାରେ, ଅଥବା ସବୁଜ ଛିଟ, କୌଣସି ଅନ୍ୟ ରଙ୍ଗର ଛିଟ ଥିବ। ଏମିତି ଧଳା ପବିତ୍ର ସୂତା ବସ୍ତ୍ର ଧାରଣ କରିବେ। ଆଉ ସ୍ନାନ ପରେ ସର୍ବପ୍ରଥମ ଯେମିତି ସନ୍ତାନ ଦରକାର ସେହି ବ୍ୟକ୍ତିଙ୍କର ଛବି ଦେଖିବେ। ସେ ବ୍ୟକ୍ତି ଯଦି ଥିବେ ତାଙ୍କୁ ଦର୍ଶନ କରିବେ, ଶ୍ରଦ୍ଧାପୂର୍ବକ ପ୍ରଣାମ କରିବେ ଏବଂ ମହାପ୍ରଭୁଙ୍କୁ ଡାକିବେ, ପ୍ରଭୁ ମୋତେ ୟାଙ୍କ ପରି ଗୋଟେ ସନ୍ତାନ ଦିଅନ୍ତୁ। ଧରାଯାଉ ଆପଣ ଚାହୁଁଛନ୍ତି ଜଣେ ପ୍ରଖର ବିଦ୍ୱାନ ଚାଣକ୍ୟଙ୍କ ପରି ମୋର ପିଲାଟେ ହଉ, ଯଦି ଆପଣ ତାହା ଚାହୁଁଛନ୍ତି ତାହେଲେ ରଜୋଧର୍ମ ପରେ ଋତୁ ସ୍ନାନ ପରେ ଧଳା ବସ୍ତ୍ର ଧାରଣ ପୂର୍ବକ ସର୍ବପ୍ରଥମ ଚାଣକ୍ୟଙ୍କର ଭାବନା କରିବେ, ତାଙ୍କର ଛବିକୁ ଦର୍ଶନ କରିବେ, ଶ୍ରଦ୍ଧାପୂର୍ବକ ପ୍ରଣାମ କରିବେ। ଏଟା ହେଲା ଋତୁ ସ୍ନାନ ପରେ ଶୁଭ ଦର୍ଶନର ନିୟମ। ଶାସ୍ତ୍ର କହିଛନ୍ତି ଯାହାର ମୁହଁ ଚାହିଁବ ତାହାର ହିଁ ଗୁଣ ନେଇକି ସନ୍ତାନ ଆଗକୁ ଆସିବ। ଏବେ ଗର୍ଭଧାରଣ ହେଇନାହିଁ, ଗର୍ଭଧାରଣ ପୂର୍ବ କଥା କୁହାଯାଉଛି। ଭଗବାନ ଶିବଙ୍କର ଧ୍ୟାନ କରିବେ, ଭଗବାନ କୃଷ୍ଣଙ୍କର ଧ୍ୟାନ କରିବେ, ଯୋଗେଶ୍ୱର କୃଷ୍ଣଙ୍କର ଚିନ୍ତନ କରିବେ, ତାହେଲେ ତାଙ୍କ ପରି ଗୁଣବାନ ସନ୍ତାନ ଜନ୍ମ ହେବେ। ଏହାପରେ ଗର୍ଭଧାରଣ ପୂର୍ବରୁ ନିୟମିତ ନାରୀ ଏବଂ ପୁରୁଷ ଦୁଇ ଜଣ ଦୁଗ୍ଧପାନ କରିବେ, କିନ୍ତୁ ଶାସ୍ତ୍ର କହିଛନ୍ତି ଧଳା ଗାଈର କ୍ଷୀର ହିଁ ପିଇବେ। ଦୁଇ ଚାରି ରଙ୍ଗ ଥିବା ଗାଈର କ୍ଷୀର ଠାରୁ ଏକ ବର୍ଣ୍ଣୀ ଗାଈର କ୍ଷୀର ଉତ୍ତମ, ବିଶେଷ କରିକି ଗର୍ଭଧାରଣ ପାଇଁ।
ଧଳା ଗାଈର କ୍ଷୀର। ଆଉ ଯଦି ଗାଈର ଧଳା ବାଛୁରୀଟା ଥାଏ, ସମ୍ପୂର୍ଣ୍ଣ ଧଳା ଗାଈର ସମ୍ପୂର୍ଣ୍ଣ ଧଳା ବାଛୁରୀଟା ଥିବ, ତାହେଲେ ତାର କ୍ଷୀର ଆହୁରି ଅଧିକ ଗୁଣ ନେଇଥାଏ। ଇଏ କ୍ଷୀରକୁ ପିଇବେ, ଏଇ ଗାଈର ଘିଅ ଯଦି ପାଇବେ ଆହୁରି ଉତ୍ତମ। ତେଲ ଖାଇବେ ନାହିଁ। ଗର୍ଭଧାରଣ ପରେ ବି ଶାସ୍ତ୍ର ମନା କରିଛନ୍ତି, ତେଲ ଜମା ଖାଇବେ ନାହିଁ, ଘିଅ ହିଁ ଖାଇବେ। ତାପରେ ଠିକ୍ ସମୟ ଦେଖିକି ଗର୍ଭଧାରଣ କରିବା ସମୟରେ ଗୋଟିଏ ବିଚାରଣୀୟ କଥା। ତାପରେ ଯେଉଁ ଦିନ ଆପଣ ନିର୍ଣ୍ଣୟ କରିଛନ୍ତି ଯେ ଆଜି ଗର୍ଭଧାରଣ ହେବ, ସେଦିନ ସକାଳୁ ନିଜର କୁଳ ଦେବତାଙ୍କୁ ପ୍ରଣାମ କରିବେ, ଆଜ୍ଞା ମାଗିବେ, ନିଜର ପିତା ମାତାଙ୍କୁ ପ୍ରଣାମ କରିବେ, ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ କରିବେ। ଘରେ ଯଦି ସନ୍ତାନ ଗୋପାଳଙ୍କର ଛବି ରଖିଛନ୍ତି, ତାହେଲେ ସନ୍ତାନ ଗୋପାଳଙ୍କର ପୂଜନ କରିବେ, ସନ୍ତାନ ଗୋପାଳଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରିବେ, ସନ୍ତାନ ଗୋପାଳର ମନ୍ତ୍ର ଜପ କରିବେ, ହରିବଂଶ ମହାପୁରାଣର ଗୋଟିଏ ଅଧ୍ୟାୟ ପାଠ କରିବେ ଏବଂ ରାତ୍ର କାଳରେ ତେଲ ମସଲା ଆଦି ନ ଖାଇ ପାରିବେ ଯଦି ବଢ଼ିଆ ଏକବର୍ଣ୍ଣୀ ଧଳା ଗାଈର କ୍ଷୀର ପିଇବେ। ଆଉ ଧଳା ବିଛଣା ବିଛେଇକି, ଆୟୁର୍ବେଦ କହିଛନ୍ତି ଗର୍ଭଧାରଣରେ ଧଳା ରଙ୍ଗର ବହୁତ ମହତ୍ଵ। ଗୌରବର୍ଣ୍ଣ ପିଲା ବି ଜନ୍ମ ହେବ, ଆଉ ଉତ୍ତମ ସ୍ୱଭାବ, ତାର ଚରିତ୍ର ବି ଧଳା ହେବ, ତାର ରଙ୍ଗ ବି ଟିକେ ସଫା ରହିବ, ଏଇଟା ଆୟୁର୍ବେଦ କହିଛନ୍ତି। ତେଣୁ ଧଳା ବସ୍ତ୍ର ବିଛେଇକି ସ୍ୱାମୀ ସ୍ତ୍ରୀ ସୂତାର ଧଳା ଲୁଗା ଧାରଣ କରିବେ ଏବଂ ଗୁରୁ ଗୋବିନ୍ଦଙ୍କୁ ଆଜ୍ଞା ମାଗିକି, ପିତୃପୁରୁଷଙ୍କର ଆଜ୍ଞା ମାଗିକି ତାଙ୍କୁ ଭଲ ଭାବନା ପୂର୍ବକ ସ୍ୱାମୀ ସ୍ତ୍ରୀ ମିଶିବେ। ପଶୁ ଭାବ ନେଇକି ଯଦି ସ୍ୱାମୀ ସ୍ତ୍ରୀ ମିଶୁଛନ୍ତି, ତାହେଲେ ପିଲା ଭିତରେ ବି ସେମିତି ପାଶବିକ ଗୁଣ ଦେଖାଯିବ। ଯଦି ଦୈବୀୟ ଭାବ ନେଇକି ସ୍ୱାମୀ ସ୍ତ୍ରୀ ସମାଗମ କରିଛନ୍ତି, ତାହେଲେ ସନ୍ତାନ ବି ଦୈବୀୟ ଭାବ ନେଇକି ଆସିବ। ଯଦି ଶ୍ରଦ୍ଧାପୂର୍ବକ ସ୍ୱାମୀ ସ୍ତ୍ରୀ ମିଶିବେ, ସ୍ତ୍ରୀର ଦକ୍ଷିଣ ଶ୍ୱାସ ଚାଲୁଥିବ, ପୁରୁଷର ଦକ୍ଷିଣ ଶ୍ୱାସ ଚାଲୁଥିବ, ପୁତ୍ରଟେ ଜନ୍ମ ହେବ। ସ୍ତ୍ରୀର ଯଦି ବାମ ଶ୍ୱାସ ଚାଲୁଥିବ, ପୁରୁଷର ଯଦି ଡାହାଣ ଶ୍ୱାସ ଚାଲୁଥିବ, ତାହେଲେ କନ୍ୟାଟେ ଜନ୍ମ ହେବ। ସ୍ତ୍ରୀର ବାମ ଏବଂ ପୁରୁଷର ବି ଯଦି ବାମ ଚାଲୁଥିବ, ତାହେଲେ ସନ୍ତାନ ପ୍ରାୟ ନପୁଂସକ ଜନ୍ମ ହେବେ। ଏକଥା ଶିବ ସ୍ୱରୋଦୟ ଗ୍ରନ୍ଥରେ ବର୍ଣ୍ଣିତ ଅଛନ୍ତି। ଆପଣ ଦେଖିବେ ଭଲ ଭାବରେ ତାକୁ ବିଚାର ପୂର୍ବକ। ଆଚ୍ଛା, ସ୍ୱର ଚଲେଇବାର ବି ବିଧି ଅଛି। ଯଦି ଆପଣ ବାମ କଢ଼ ମାଡ଼ିକି ଶୋଇଯିବେ କିଛି ସମୟ, ଡାହାଣ ସ୍ୱର ଚାଲିବ। ଯଦି ଆପଣ ଡାହାଣ କଢ଼ ମାଡ଼ିକି କିଛି ସମୟ ଶୋଇବେ, ତାହେଲେ ଆପଣଙ୍କ ବାମ ସ୍ୱର ଚନ୍ଦ୍ର ସ୍ୱର ଚାଲିବ। ଏମିତି ସ୍ୱର ଜ୍ଞାନ ପୂର୍ବକ ଗର୍ଭଧାରଣ କରିବା ଉଚିତ। ଗର୍ଭଧାରଣ ପରେ 9 ମାସ ପର୍ଯ୍ୟନ୍ତ ଆଉ ସ୍ୱାମୀ ସ୍ତ୍ରୀ ମିଶିବେ ନାହିଁ। ପ୍ରାୟଃ ଆମର ଅନେକ ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛନ୍ତି, ଯିଏ ପୁରୁଷ ନିଜର ଗର୍ଭବତୀ ସ୍ତ୍ରୀ ସହ ସମାଗମ କରେ, ସେ ପୁରୁଷକୁ ଲକ୍ଷେ ବ୍ରାହ୍ମଣ ହତ୍ୟାର ପାପ ଲାଗିଥାଏ। କଦାପି ସ୍ୱାମୀ ସ୍ତ୍ରୀ ଗର୍ଭଧାରଣ ପରେ ଆଉ କୌଣସି କାମୁକ ଚେଷ୍ଟା କରିବେ ନାହିଁ, ନଚେତ୍ ପିଲା ପିତାମାତାଙ୍କର କାମନା ବାସନାର ସାକ୍ଷୀ ହେଇଯିବ ଏବଂ ସେ ପିଲା ପିତାମାତାଙ୍କୁ ସମ୍ମାନ କରିବ ନାହିଁ। ଆପଣ ଜାଣନ୍ତି ସୁଭଦ୍ରାଙ୍କର କଥା। ସୁଭଦ୍ରା ଏବଂ ଅର୍ଜୁନ ଚର୍ଚ୍ଚା କରନ୍ତି ଯୁଦ୍ଧ ବିଷୟର। ସେ ସବୁତକ ଚର୍ଚ୍ଚା ଶୁଣିପାରନ୍ତି ସୁଭଦ୍ରାଙ୍କର ଗର୍ଭସ୍ଥ ଶିଶୁ ଅଭିମନ୍ୟୁ। ଏମିତିକି ଯେତେବେଳେ ଯୁଦ୍ଧର ଚକ୍ରବ୍ୟୂହ ବର୍ଣ୍ଣନା କରୁଥିଲେ ଅର୍ଜୁନ, ସୁଭଦ୍ରାଙ୍କୁ ନିଦ ହେଇଛି, ଶୋଇପଡ଼ିଛନ୍ତି। ତେଣୁ ଚକ୍ରବ୍ୟୂହ ଭେଦନ କରିବା ଶିଖିଲେ ଅଭିମନ୍ୟୁ, କିନ୍ତୁ ଚକ୍ରବ୍ୟୂହରୁ ବାହାରିବା ଶିଖିଲେ ନାହିଁ, ଯାହାଫଳରେ ତାଙ୍କର ମୃତ୍ୟୁ ହେଲା। ମାଙ୍କ ମନ ପିଲାର ମନ ଏକ ହେଇଥାଏ, ଏକାତ୍ମା ତାଦାତ୍ମ୍ୟ ହେଇଥାଏ। ମାର ମନରେ ଯୋଉ ଯୋଉ ଭାବନା ଆସିବ, ପିଲାର ମନରେ ସେଇ ସେଇ ଭାବନା ସୃଷ୍ଟି ହେବ। ଆପଣ ପ୍ରାୟ ଶୁଣିଥିବେ, ଯଦି ମା ବହୁତ କିଛି ଭୋଜନର ଲୋଭ କରିଥିବ, ମାର ପାଟିରେ ଯଦି ଲାଳ ଆସୁଥିବ କୌଣସି ଭୋଜନର ଚିନ୍ତା କରିକି, ତାହେଲେ ସେ ପିଲା ମଧ୍ୟ ଜନ୍ମ ହେବା ପରେ ବହୁ ଲାଳ ଗଡ଼ାଏ।
ପିଲା ଲାଳ ଗଡ଼େଇବା ଦେଖିକି ବୟସ୍କ ଲୋକମାନେ ଆଗରୁ କହିଦିଅନ୍ତି, ତା ମା ଯେଉଁ ଆଶା କରୁଥିଲା ସେ ଭୋଜନ ତାକୁ ମିଳିନାହିଁ, ସେଇଥିପାଇଁ ପିଲାର ଲାଳ ବହୁତ ଗଡ଼ୁଛି। ଏଇଟା ସତ୍ୟ, ଏଟା ଭ୍ରାନ୍ତି ନୁହେଁ, ଅନ୍ଧବିଶ୍ୱାସ ନୁହେଁ, ଏ ବିଜ୍ଞାନ। ତେଣୁ ଗର୍ଭବତୀ ମହିଳା କ'ଣ କ'ଣ ନିୟମ ଆଉ ପାଳନ କରିବେ? ପ୍ରଥମ ହେଲା ଯେ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ସ୍ୱାମୀ ସ୍ତ୍ରୀ କଦାପି ମିଶିବେ ନାହିଁ। ଦ୍ୱିତୀୟ ନିୟମଟା ହେଲା ମା ବିଶେଷ କରିକି ସବୁବେଳେ ମନ ଶାନ୍ତ ରଖିବେ, ଆଧ୍ୟାତ୍ମିକ ରଖିବେ। ମାର ମନ ସନ୍ତାନର ମନ ସଂଯୁକ୍ତ ହେଇଥିବାରୁ ମାର ଯଦି ମନ ଅଶାନ୍ତି ହେବ, ପିଲା ମଧ୍ୟ ରୋଗୀ ହେବ, ରାଗି ହେବ, ଡିପ୍ରେସନରେ ରହିବ, ଅବୁଝା ହେବ, ଜିଦିଆ ହେବ। ମାର ମନର ଯେଉଁ ଭାବନା ତାହା ପିଲା ଭିତରେ ପ୍ରତିଫଳିତ ହେଇଥାଏ। ଆଉ ନିୟମ କ'ଣ? ଗୋଟିଏ ଜାଗାରେ ବସି ରହିବେ ନାହିଁ, କିଛି ପରିଶ୍ରମ ମା ନିଶ୍ଚୟ କରିବ। ସେଥିରେ କ'ଣ ହେବ? ବ୍ଲଡ଼ ସର୍କୁଲେସନ୍ ବଢ଼ିବ। ଯେତେ ମାର ବ୍ଲଡ଼ ସର୍କୁଲେସନ୍ ବଢ଼ିବ, ପିଲାର ଶରୀର ମଧ୍ୟ ସେମିତି ହୃଷ୍ଟପୁଷ୍ଟ ହେବ। ଆଉ ଅଧିକ ଶୋଇବେ ନାହିଁ। ଯଦି ମା ଖରାବେଳେ ଶୋଉଛି, ପିଲାଟା ଅଳସୁଆ ଜନ୍ମ ହେବ। ତାପରେ ଜନ୍ମ ହେବା ପରେ, ବଢ଼ିବା ପରେ ଆପଣ ଯେତେ ତାକୁ କାମ ବରାଦ କରିବେ, ସେ ଖାଲି ମାନ୍ଦା ମାନ୍ଦା ରହିବ। ମଧ୍ୟାହ୍ନ କାଳରେ ଶୋଇବେ ନାହିଁ। କମ୍ ସେ କମ୍ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଖରାବେଳେ ଶୋଇବେ ନାହିଁ। ଖରାବେଳେ କ'ଣ କରିବେ? ଟିକେ ନାମ ଜପ କରନ୍ତୁ, ଟିକେ ଭଲ ଗ୍ରନ୍ଥ ପଢ଼ନ୍ତୁ, ଆଉ ଅଧିକ ପରିଶ୍ରମ ବି କରିବେ ନାହିଁ ଗର୍ଭବତୀ ନାରୀ। ଆୟୁର୍ବେଦ କହିଛନ୍ତି ଗର୍ଭଧାରଣ ପରଠୁ କେବଳ ଏକ ବର୍ଣ୍ଣୀ ଗାଈର ଘିଅ ହିଁ ବ୍ୟବହାର କରନ୍ତୁ, ତେଲ କଦାପି ଖାଆନ୍ତୁ ନାହିଁ। ଆମେ କହୁଛୁ ଯେ କମ୍ ସେ କମ୍ ଆପଣ ରିଫାଇଣ୍ଡ ତେଲ ମୋଟେ ଖାଆନ୍ତୁ ନାହିଁ। ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ରୋଗ ପିଲାମାନଙ୍କ ଭିତରେ ଦେଖାଯାଉଛି, ତାର ଗୋଟେ କାରଣ ଇଏ ତେଲ, ଆମର ଭୋଜନ ବିଷାକ୍ତ ଭୋଜନ। ଏ ତେଲ କେତେ ତା ଭିତରେ ଗ୍ୟାସ୍ ସବୁ ପମ୍ପ କରାଯାଉଛି, ଯାହାଫଳରେ ଯିଏ ତେଲ ବସ୍ତୁ ଖାଉଛନ୍ତି ତାଙ୍କର ଗ୍ୟାସ୍ ହେଉଛି। ଆଜିକାଲି ପ୍ରାୟ ସମସ୍ତଙ୍କର ଗ୍ୟାସ୍ ହେଉଛି, କାହିଁ ଆଗରୁ ଗ୍ୟାସ୍ ନଥିଲା। ଇଏ ଗ୍ୟାସ୍ ହେବା ପଛରେ ଅଧିକ ଦାୟୀ ରହିଛି ଏ ତେଲ। ତେଣୁ ରିଫାଇନ୍ ତେଲ ନ ଖାଇକି ଆପଣ ଯଦି ହାତ ପେଡ଼ା ତେଲ, ଯେଉଁଟା ପ୍ରାୟ ଆଜିକାଲି ସବୁଆଡ଼େ ମିଳିଲାଣି, ହାତ ପେଡ଼ା ସୋରିଷ ତେଲ, ହାତ ପେଡ଼ା ବାଦାମ ତେଲ, ଏଗୁଡ଼ା ବ୍ୟବହାର କରନ୍ତୁ। ତା ସହ ସାତ୍ୱିକ ଭୋଜନ ଖାଇବେ, ଅଧିକ ଭୋକ ସହିବେ ନାହିଁ କିମ୍ବା ଅଧିକ ଭୋଜନ ବି କରିବେ ନାହିଁ। ଆଉ ତା ସହ ସମୟକୁ ସଦୁପଯୋଗ କରିବେ। କୌଣସି ପ୍ରକାରରେ କୌଣସି ଅଶ୍ଳୀଳ ଦୃଶ୍ୟ, ଅଶ୍ଳୀଳ ଛବି ଦେଖିବେ ନାହିଁ, ହିଂସାତ୍ମକ ଜାଗାକୁ ଯିବେ ନାହିଁ, ହିଂସା ହେଉଥିବା ଦୃଶ୍ୟ ଦେଖିବେ ନାହିଁ, ଛେଳି ଆଦି କଟା ହେଉଛି, ମାଛ କଟା ହେଉଛି, ଏସବୁ ଦୃଶ୍ୟ ବି ଦେଖିବେ ନାହିଁ, ଫିଲ୍ମରେ ମାର ଧାର କୁଟ କାଟ ଏଗୁଡ଼ା ଦେଖିବେ ନାହିଁ। ଶରୀରରେ ପ୍ରତିଦିନ ତେଲ ମାଲିସ କରିବେ, ଖସା ତେଲର ମାଲିସ କରିବେ। ଯଦି ଶୀତ ଚାଲୁଛି ତାହେଲେ ସୋରିଷ ତେଲର ମାଲିସ କରିବେ, ବେଶୀ ରଗଡ଼ିକି ମାଲିସ କରିବେ ନାହିଁ, କିନ୍ତୁ ଶରୀର ସାରା ଆଉ ପେଟରେ ବି ମଧ୍ୟ ମାଲିସ କରିବେ। ଆଉ କ'ଣ କୁହାଯାଇଛି ଯେ ଅଧିକ ଓଜନ ଉଠେଇବେ ନାହିଁ, ବହୁତ ପାହାଚ ଚଢ଼ିବେ ନାହିଁ, ଅଳ୍ପ ଟିକେ ନିଶ୍ଚୟ ଉଠାନ୍ତୁ। ସମ୍ପୂର୍ଣ୍ଣ ନ ଉଠେଇଲେ ପିଲା ବି କମଜୋର ହେବ। ଅଳ୍ପ ଟିକେ କାମ ନିହାତି କରିବେ, ସାମାନ୍ୟ ଟିକେ ପରିଶ୍ରମ ନିଶ୍ଚୟ କରିବା ଉଚିତ। ଆଉ ଚରକ ସଂହିତା କହିଛନ୍ତି ଯେ ନାରୀ ଗର୍ଭବତୀ ଅବସ୍ଥାରେ ଚୁଟି କାଟିବେ ନାହିଁ, କେଶ କାଟିଲେ ପିଲାର ବୁଦ୍ଧି କ୍ଷୀଣ ହୁଏ, ମନ୍ଦ ବୁଦ୍ଧି ପିଲା ଜନ୍ମ ହୁଏ। ଏସବୁ ନିୟମ ଭିତରେ ଆଉ ଗୋଟିଏ ନିୟମ ରହିଛନ୍ତି କ'ଣ ଯେ ଗର୍ଭଧାରଣ କରିଥିବା ନାରୀ ପେଟ ସଫା କରିବାର ଔଷଧ ନେବ ନାହିଁ। ଯଦି କନଷ୍ଟିପେସନ୍ ରହିଛି, ଯଦି ଝାଡ଼ା ସଫା ହେଉନାହିଁ, କେବଳ ଈଶ୍ୱର ଭୁସି କ୍ଷୀରରେ ତାକୁ ଉଷୁମ କ୍ଷୀରରେ ଈଶ୍ୱର ଭୁସି ପକାଇ ଦେଇକି ରାତ୍ରି କାଳରେ ତାକୁ ପିଇପାରିବେ। ଅଥବା ଆହୁରି ଭଲ ତାଠୁ ଗୁଲକନ୍ଦ, ଅସଲି ଗୁଲକନ୍ଦ, ଗୋଲାପ ପତ୍ରରେ ଯେଉଁ ଗୁଲକନ୍ଦ ପ୍ରସ୍ତୁତ ହେଇଥାଏ ମିଶ୍ରି ପକେଇକି, ଅସଲି ଗୁଲକନ୍ଦ ନିଜ ଘରେ ବି ଆପଣ ତିଆରି କରିପାରିବେ, ତାହା ଖାଆନ୍ତୁ। ଗୋଟେ ଗୋଟେ ଦି ଦି ଚାମଚ ପ୍ରତିଦିନ ଗୁଲକନ୍ଦ ଖାଇଲେ ଅଟୋମେଟିକ୍ ପେଟ ସଫା ହେବ। ଆଉ ଯେଉଁ ପିଲାଟି ଜନ୍ମ ହେବ ସିଏ ବି ଭଲ, ତାର ରକ୍ତ ଥିବ, ଗୌରବର୍ଣ୍ଣ ପିଲା ଜନ୍ମ ହେବ। କିଛିକ ଶାସ୍ତ୍ରରେ ଆଉ ଗୋଟେ ବଢ଼ିଆ କଥା କୁହାଯାଇଛି ଯଦି ଗୌରବର୍ଣ୍ଣ ପିଲା ଆପଣ ଚାହୁଁଛନ୍ତି, ପିଲାଟା ଆମର ସଫା ହଉ, ଗୌରବର୍ଣ୍ଣ ହଉ ଯଦି ଚାହୁଁଛନ୍ତି, ତା ପାଇଁ କ'ଣ କରିବେ? ଗୋଟିଏ ଅରିଜିନାଲ ଚନ୍ଦନ ଆଣିବେ, ଅସଲି ଚନ୍ଦନ। ଅସଲି ଚନ୍ଦନ ଗୋଟେ ପେଡ଼ି ଆଣିବେ, ଭଲ ଭାବରେ ପେଡ଼ି ସଫା କରିବେ କି ସେଥିରେ ଟିକେ ଚନ୍ଦନ ଘୋରିବେ, ଅଳ୍ପ ଟିକେ, ମାନେ 10 ଗ୍ରାମରୁ କମ୍ ଚନ୍ଦନ ଘୋରା ହେବ। ଆଉ ସେ ଚନ୍ଦନ ଆପଣ ଗୋଟିଏ ରୂପା ପାତ୍ରରେ ପକାଇଦେବେ। ଅଳ୍ପ ଗଙ୍ଗା ଜଳ ଆଉ ସାଦା ଜଳ ମିଶାଇକି ସେ ରୂପା ପାତ୍ରରେ ଆପଣ ପାଣି ଭର୍ତ୍ତି କରିବେ। ତାପରେ ଯେଉଁ ଅରିଜିନାଲ ଚନ୍ଦନ କାଠ ଆପଣ ଆଣିଛନ୍ତି, ତାକୁ ସେଥିରେ ବୁଡ଼େଇ ଦେବେ। ରାତି ସାରା ସେମିତି ସେ ଚନ୍ଦନ କାଷ୍ଠ ବୁଡ଼ିଥିବ ପାଣିରେ। ସକାଳେ ଖାଲି ପେଟରେ ସେଇ ଚନ୍ଦନ କାଠଟାକୁ କାଢ଼ି ଦେଇ ଆପଣ ସେ ପାଣିଟାକୁ ପିଇଦେବେ। ସବୁଦିନ ଯଦି ଗର୍ଭବତୀ ମହିଳା ଏମିତି ଚନ୍ଦନର ପାଣି ପିଇବ, ତାହେଲେ ତା ପିଲା ବି ଚନ୍ଦନ ପରି ହିଁ ଗୌରବର୍ଣ୍ଣ ସୁନ୍ଦର ହେବ। ଆଉ କହିଛନ୍ତି, କମଜୋରି ଅନୁଭବ ହୁଏ ଗର୍ଭବତୀ ମହିଳାକୁ, ତେଣୁ ଗୋଟିଏ ବର୍ଣ୍ଣ ଥିବା ଗାଈର କ୍ଷୀର ବ୍ୟବହାର କରନ୍ତୁ। କ'ଣ କରିବେ ସେଥିରେ? କାଜୁ 5ଟା ରାତିରେ ପାଣିରେ ପକାଇ ଦେଇଥିବେ, 10ଟି କିସମିସ୍, 2ଟା ଅଞ୍ଜିର ଏବଂ 4ଟା ବାଦାମ ଇଏ ପକେଇକି, ଆଉ ଗୋଟିଏ ଗୋଲମରିଚ ବି ଆପଣ ତା ଭିତରେ ପକାଇ ପାରନ୍ତି। ଏସବୁ ଭେଦେଇକି ସକାଳେ ୟାକୁ ଆପଣ କ୍ଷୀର ସହ ଭଲ ଭାବରେ ଚୁବେଇ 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 ତାକୁ ଗ୍ରହଣ କରନ୍ତୁ। ଦୁଇ ବେଳା ଯଦି କ୍ଷୀର ଆଉ ଦେଶୀ ଘିଅ ଟିକେ ଗ୍ରହଣ କରିବେ, ସେ ନାରୀର ଶରୀର ବହୁତ ଉତ୍ତମ ହେବ, ସେ ପିଲା ମଧ୍ୟ ବହୁତ ବଢ଼ିଆ ସନ୍ତାନଟେ ଜନ୍ମ ହେବ। ଏହା ସହ ଶିବପୁରାଣ ବିଦ୍ୟେଶ୍ୱର ସଂହିତାରେ ବର୍ଣ୍ଣନା କରାଯାଇଛି, 1 ଲକ୍ଷ ଗହମ ଦ୍ୱାରା ଶିବଙ୍କର ଅଭିଷେକ ଯିଏ କରେ, ତାକୁ ଉତ୍ତମ ପୁତ୍ରର ପ୍ରାପ୍ତି ହେଇଥାଏ। ଏବେ ପ୍ରଶ୍ନ ଆସିପାରେ, ଲକ୍ଷେ ଗହମ ଗଣିବେ କେମିତି? ନାଇଁ, ଲକ୍ଷେ ଗହମ ଆପଣଙ୍କୁ ଆଣିକି ଗଣିବାକୁ ପଡ଼ିବ। ନମ ଶିବାୟ 1, ନମ ଶିବାୟ 2, ନମ ଶିବାୟ 3, ନମ ଶିବାୟ 4, ନମ ଶିବାୟ 5, ଏମିତି କରିକି ଆପଣ ଗଣିକି ଏକାବେଳେ ଶିବ ମନ୍ଦିରରେ ଅର୍ପଣ କରିପାରିବେ, ଅଥବା ଆପଣ ଗଣିକି ଘରେ ରଖିଥିବେ 1 2 3 4 5 6 କହିକି, ତାପରେ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ ଶିବ ପଞ୍ଚାକ୍ଷରରେ ଶିବଙ୍କ ଉପରେ ଅର୍ପଣ କରିବେ। କେତେ ଦିନ? ଗୋଟିଏ ବର୍ଷ ଭିତରେ ଆପଣ ଅର୍ପଣ କରିପାରନ୍ତି। ପ୍ରତିଦିନ ପ୍ରତିଦିନ ଆପଣ ଯଦି 300 350 ଏମିତି କରିକି ଆପଣ ଯଦି ଅର୍ପଣ କରନ୍ତି, ତାହେଲେ 365 ଦିନରେ ପ୍ରାୟ ଲକ୍ଷେ ଆପଣଙ୍କର ସଂଖ୍ୟା ପୂର୍ଣ୍ଣ ହେବ। ବିବାହ ପରଠୁ ହିଁ ଆପଣ ଶିବଙ୍କର ପ୍ରତିଦିନ 350 ବା 365 ପ୍ରତିଦିନ ଗଣତି କରିକି ଆପଣ କରିବେ। ଗୋଟେ ବର୍ଷ ଭିତରେ ଲକ୍ଷେରୁ ଅଧିକ ଗହମ ଶିବଙ୍କୁ ଅର୍ପଣ କରିସାରିବେ। ତା ଦ୍ୱାରା ଉତ୍ତମ ପୁତ୍ର ପ୍ରାପ୍ତି ହେବ, ଏ କଥା ଶିବପୁରାଣରେ ବର୍ଣ୍ଣିତ ରହିଛନ୍ତି। ତେଣୁ ଇଏ ସବୁ ନିୟମକୁ ଯଦି ଗର୍ଭବତୀ ନାରୀ ଏବଂ ଗର୍ଭାଧାନ କରିଥିବା ପୁରୁଷ ପାଳନ କରିବେ, ହୃଦୟରେ ଶ୍ରଦ୍ଧା, ବିଶ୍ୱାସ, ପ୍ରଭୁଙ୍କ ପ୍ରତି ସମର୍ପଣ, ସାତ୍ୱିକ ଭୋଜନ, ସାତ୍ୱିକ ଜୀବନ ଯଦି ରଖିବେ, ତାହେଲେ ଗୋଟେ ଉତ୍ତମ ସନ୍ତାନ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟେ କଥା ବି ଅନେକ ବିଦ୍ୱାନ କୁହନ୍ତି, ଆଜିକା ଯୁଗରେ ଯେତେବେଳେ ମେଡ଼ିସିନ, ମେଡ଼ିକାଲ ପ୍ରଫେସନ୍ ତାହା ବି ଗୋଟିଏ ବିଜନେସ୍ ହେଇଯାଇଛି, ରୋଗୀଙ୍କର ଚିକିତ୍ସାରେ ମଧ୍ୟ ଅର୍ଥ ଉପାର୍ଜନ କରିବାର ଭାବନା ଲୁଚି ରହିଛି। ଏପରି ସ୍ଥଳରେ ଆମେ କେଉଁ ଡାକ୍ତରଙ୍କୁ ଦେଖାଉଛୁ, କ'ଣ ମେଡ଼ିସିନ ସେ ଦେଉଛନ୍ତି, ଏସବୁ ବିଷୟରେ ବହୁତ ସତର୍କତା ଅବଲମ୍ବନ କରିବା ଉଚିତ। ଅତି ଆବଶ୍ୟକ ସ୍ଥଳରେ ସିଜେରିଆନ ସନ୍ତାନ ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ସିଜେରିଆନ ସନ୍ତାନ ଦ୍ୱାରା ମାଆକୁ ଏବଂ ପିଲାକୁ ଉଭୟକୁ ବହୁ ପ୍ରକାର ରୋଗ ଦେଖାଯାଏ ଭବିଷ୍ୟରେ। ତେଣୁ ବିଦ୍ୱାନ ଲୋକମାନେ କୁହନ୍ତି, ରୋଗ ପ୍ରତି ଯେତେ ସାବଧାନ ହେବା, ତାଠୁ ଅଧିକ ଚିକିତ୍ସା ପ୍ରତି ବି ସାବଧାନ ହେବା। ଏହାପରେ ବାଳକ ପ୍ରହ୍ଲାଦଙ୍କର ଉତ୍ତମ ଚରିତ୍ର ବିଷୟରେ ଆମେ ଶ୍ରବଣ କରିବା ପଞ୍ଚଦେବ ନମସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।